ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖବର। ବଦଳିବ ମିଶନ ଶକ୍ତିର ଢାଞ୍ଚା, ବଦଳିବ ସାଂଗଠନିକ ରୂପରେଖ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏସବୁକୁ ନେଇ ବିଭିନ୍ନ ସ୍ତରରେ ଥିବା ଫେଡେରେସନର କର୍ମକର୍ତ୍ତା ବି ବଦଳିବେ। ଏନେଇ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ତେବେ ଆଉ 4 ମାସ ଭିତରେ ସମସ୍ତ ପ୍ରକ୍ରିୟା ସ୍ଥିର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ନେଇ ଏବେ ଜୋରଦାର ରାଜନୀତି ଚାଲିଛି। ମିଶନ ଶକ୍ତିର କିଛି କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧୀ ବି ଘେରିଛନ୍ତି ସରକାରଙ୍କୁ। ତେବେ ଲକ୍ଷ୍ୟ ହେଉଛି ଯେ ମହିଳାଙ୍କ ସଶକ୍ତ କରିବା, ଲଗାତାର ଜଣଙ୍କ ପାଖରେ ନେତୃତ୍ୱ ନ ରହି ପର୍ଯ୍ୟାୟକ୍ରମେ ସମସ୍ତେ ଶକ୍ତିଶାଳୀ ହେବା ଏହି ପରିବର୍ତ୍ତନର ଉଦ୍ଦେଶ୍ୟ। ବଦଳିଯିବ ମିଶନ ଶକ୍ତିର ଢାଞ୍ଚା। ତେବେ ଏନେଇ ସରକାର ଜାରି କରିଥିଲେ ଗାଇଡଲାଇନ୍। ସରକାରଙ୍କ ଦ୍ୱାରା ମୋଡାଲିଟିସ୍ ଧାର୍ଯ୍ୟ, 4 ମାସ ଭିତରେ ସମସ୍ତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ଏହି ସାଂଗଠନିକ ରୂପରେଖର ହେବ ପରିବର୍ତ୍ତନ, ବଦଳିବେ ବିଭିନ୍ନ ସ୍ତରରେ ଫେଡେରେସନ କର୍ମକର୍ତ୍ତା। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଖାଲି ସେତିକ ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରତି ପଞ୍ଚାୟତରେ ହେବ ସ୍ୱୟଂସିଦ୍ଧା। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତରେ 50 ମହିଳାଙ୍କୁ ତାଲିମ ଦିଆଯିବ। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାରେ ମହିଳାଙ୍କୁ ତାଲିମ ଦିଆଯିବ। 14ଟି ଜିଲ୍ଲାରେ 3922ଟି ପଞ୍ଚାୟତରେ ମହିଳାଙ୍କୁ ଏହି ତାଲିମ ଦିଆଯିବ। ତ ଏହା ଥିଲା ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।